ରାଇରଙ୍ଗପୁର ଆସେକା ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସାର୍ନା କୋଡ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଉପଖଣ୍ଡର ସହସ୍ରାଧିକ ସାନ୍ତାଳ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବିଶାଳ ଶୋଭାଯାତ୍ରାରେ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ପହଞ୍ଚି ଚାରିଦଫା ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଦାବିଗୁଡ଼ିକ ଥିଲା, ସାର୍ନା କୋଡ ନାହିଁ ତ ଜନଗଣନା କରାନଯାଉ। ତେଣୁ ଆଦିବାସୀମାନେ ମୁଖ୍ୟତଃ ପ୍ରକୃତି ପୂଜକ ଅଟନ୍ତି। ତେଣୁ ଭାରତୀୟ ସମ୍ବିଧାନ 250(1) ଅନୁଯାୟୀ ଆଦିବାସୀଙ୍କର ସାର୍ନା ଧର୍ମକୁ ଯଥାଶୀଘ୍ର ସ୍ୱୀକୃତି ଦିଆଯାଉ। ଓଡ଼ିଶା ରାଜ୍ୟରେ କେଜି ଠାରୁ ପିଜି ପର୍ଯ୍ୟନ୍ତ ଆଦିବାସୀ ସାନ୍ତାଳ ଭାଷାକୁ ଅଲଚିକି ଲିପିରେ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରିବା। ପଞ୍ଚମ ଅନୁସୂଚିତ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ଶୀଘ୍ର ପେସା ଆଇନ 1996 ଧାରାକୁ ଲାଗୁ କରିବା। ସରକାର ଯେଉଁଠାରେ ଆଦିବାସୀ ମହିଳା ପରିବାର ସଦସ୍ୟମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ସେଠାରେ ଜମି ଦଲିଲରେ ପ୍ରତିକ୍ରିୟାକରଣ କରିଛନ୍ତି, ତାହାକୁ ରଦ୍ଦ କରାଯାଉ ଏବଂ ସରକାର ଆଦିବାସୀ ଏବଂ ହରିଜନମାନଙ୍କ ଜମି ଅଧିଗ୍ରହଣ କରିବା ଯୋଜନାକୁ ବନ୍ଦ କରିବା ପ୍ରମୁଖ ଦାବିଗୁଡ଼ିକ ନେଇ ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଆସେକା ଏବଂ ଉପଖଣ୍ଡର ସହସ୍ରାଧିକ ଆଦିବାସୀ ମହିଳା ପୁରୁଷ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, The Republic Odisha 24 News.